ସରପଞ୍ଚଙ୍କ ସମର୍ଥକଙ୍କ ଟାହି ଟାପରା ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା। ଅସଦାଚରଣକୁ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ରସି ଲଗାଇ ଆତ୍ମହତ୍ୟା କଲେ ପାଟକୁରା ଥାନା ଅନ୍ତର୍ଗତ ମହମୁଦା ଗାଁର ଶୁଭଂଶୁ ଶୁଭଦର୍ଶିନୀ ସ୍ୱାଇଁ। ଗତ ଜୁନ୍ 17 ତାରିଖରେ ଯୁବତୀଙ୍କ ପରିବାର ଲୋକଙ୍କ ଉପରେ ରାଜନୈତିକ ଆକ୍ରୋଶ ରଖି ଗାଁର ଗରଦପୁର ପଦ୍ମପୁର ପଞ୍ଚାୟତ ସରପଞ୍ଚ ଅନୁସୟା ବେହେରାଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଏନେଇ ପାଟକୁରା ଥାନା କିଛି ପଦକ୍ଷେପ ନେଇନଥିଲା। ତେବେ ପିଙ୍କିଙ୍କୁ ସବୁବେଳେ ଅଭିଯୁକ୍ତମାନେ ଟାହି ଟାପରା କରୁଥିଲେ। ପିଙ୍କି ଟାହି ଟାପରା ସହି ନପାରି ଆଜି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ଆଉ କାଇଁ ବଞ୍ଚିବି ମୁଁ? ଆଉ କାଇଁ ବଞ୍ଚିବି କହୁନା? ସମସ୍ତଙ୍କ ନାଁରେ ତ ଏଫଆଇଆର ଥିଲା, କାହିଁକି ସେମାନଙ୍କୁ ଥାନା ବାଲା ଡକେଇଲେନି?
ତଳୁ କର ଶଶୀ, ତଳୁ।
କେଉଁ କାରଣରୁ?
କଣ ପାଇଁ କାହିଁକି ଡକେଇଲେନି?
କିଏ କାହା କାହା ନାଁରେ ଥିଲା?
ମୁଁ ଦେଇଥିଲି, ଅନୁସୟା ବେହେରା ନାଁରେ ଦେଇଥିଲି।
ସେ କିଏ?
ସେ ନିଜେ ସରପଞ୍ଚଙ୍କ ଉପସ୍ଥିତିରେ ମତେ ମାଡ଼ ମାରିଲେ, ମୋ ଝିଅକୁ ମାରିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, କହିଲି ଦେଖନ୍ତୁ ମାଇଁ, ତମ ଉପସ୍ଥିତିରେ ତାଙ୍କରି
କିଏ ମାରିଲେ? କିଏ ମାରିଲେ?
ସରପଞ୍ଚ, ତାଙ୍କ ସ୍ୱାମୀ, ତାଙ୍କର ସମର୍ଥକ ମାନେ ତାଙ୍କର
ଗାଁର ତାଙ୍କରି ସାହି ଲୋକ, ତାଙ୍କରି ସାହି ଲୋକ ମାରିଲେ ମୋ ଝିଅ। ମତେ ସେ 70 ବର୍ଷର ବୁଢ଼ାକୁ ମାରିଲେ। ଆଉ ମୁଁ ଯାଇଥିଲି ଧରିବାକୁ, ମତେ ମାରିଲେ, ଚୁଟି ଘୋଷାଡ଼ି ମତେ ଗଡ଼େଇକିରି ମାରିଲେ।
ତଳୁ କର ଶଶୀ, ଆଉ ତଳୁ କର।
ମୋ ଝିଅ ଗଲା ମତେ ଧରିବାକୁ, ମୋ ଝିଅଟାକୁ ମାରିଲେ।
ଆଉ ଯାଉଛି। ହଁ,
ସେ କ'ଣ କଲେ? ସେ ଯୋଉଟାକି ପ୍ରକାଶ ଆଜି କରିପାରିଲାନି ନା କମ୍ପ୍ରମାଇଜ ହେଇପାରିଲାନି। ଥାନାରେ ଡାକିଲୁ, ଥାନା ବାଲା ଉଭୟ ପକ୍ଷଙ୍କୁ ଡାକିଲେ, ଆମେ ଆସିଲୁ। ସେମାନେ ଯଦି ଆସିଲେ, ସେମାନେ କାହିଁ ଥାନା ବାଲା ତାଙ୍କୁ କାହିଁକି ନ ଡାକିଲେ? ଯେ ଆମେ ତ ଆସିଛୁ, ଆମେ ତ ଗଲୁ, ସେମାନେ କାହିଁ ଆସିଲେନି?
କେଉଁ କାରଣରୁ ନ ଡାକିଲେ? ଆମେ ଉପସ୍ଥିତ ହେଲୁ, ସେମାନେ କାହିଁ ନ ଆସିଲେ?
ତାହେଲେ ପ୍ରଶାସନ କଣ ବୁଝିଲା?
ଏଟା କେଉଁ କାରଣ? ଏଟା ପ୍ରଶାସନର।
କେବେ ଏଫଆଇଆର କରିଥିଲେ?
ଜୁନ 17 ତାରିଖରେ ଏପର୍ଯ୍ୟନ୍ତ କିଛି କମ୍ପ୍ରମାଇଜ ହେଇପାରିଲା ନାହିଁ।
ଆଜି କ'ଣ ପାଇଁ ଝିଅ ସୁଇସାଇଡ୍ କଲା?
ଝିଅ ବାରମ୍ବାର ତାକୁ କମେଣ୍ଟ କରି କହନ୍ତି, ତାଙ୍କରି ସେଇ
ଆଜି
କିଏ?
ଟୋକା ସବୁବେଳେ କହେ ବାଟ, ସେ ସେଇ ତାଙ୍କରି ଘର ବାଟ ଯାଏ, ତାଙ୍କୁ ସମସ୍ତେ ଦେଖେଇ ଶିଖେଇ ତାଙ୍କ ଝିଅ, ତାଙ୍କ ପୁତୁରା, ତାଙ୍କର ଭାଇମାନେ, ତାଙ୍କ ପୁତୁରା ଯାଏ।
ତାକୁ ଅଶ୍ଳୀଳ ଭାଷାରେ କହନ୍ତି, ତାପରେ ବାଟଘାଟରେ ଗଲାବେଳେ ତାକୁ ବହୁତ ଇଏ କଥା କୁବ୍ୟବହାର କରନ୍ତି ତାଙ୍କୁ।
ମତେ ମୋ ଝିଅ କମେଣ୍ଟ କନି, ମତେ ଆସି କହେ, ମୋର ଆଉ କିଏ ଅଛି ସାର୍, ମୋର କେହି ନାହାନ୍ତି, ମୋ ସ୍ୱାମୀ ନିରୀହ।
ପୋଲିସ କଣ କହିଲେ?
ପୋଲିସ କିଛି ଶୁଣିଲେନି।
କିଛି ଶୁଣିବାର ନାହିଁ।
ଆଜି କ'ଣ ଆଜ୍ଞା ଘଟିଲା?
ମହାନ୍ତି।
କ'ଣ ପାଇଁ ଗୋଟେ ଛୋଟ ଝିଅ ସୁଇସାଇଡ୍ କଲା?
17 ଜୁନ ଆମର ଗୋଟେ ଝଗଡ଼ାଝାଟି ହେଇଥିଲା, ସେଇ ଇଏରେ ସେ ମେଣ୍ଟାଲି ହାରାସମେଣ୍ଟ ହେଇକି ଏଇସବୁ କରିଛି।
କ'ଣ ପାଇଁ, କ'ଣ ଘଟିଥିଲା?
ଗୋଟେ ମାରପିଟ କେସ୍ ହେଇଥିଲା। ମାରପିଟ କେସ୍ରେ ସେମାନେ ମାନେ ଆକୁ ମାରଧର କରିଥିଲେ ହେଲା।
କୋଉମାନେ ସେମାନେ?
ଛବିନ୍ଦ୍ର ବେହେରା, ଅଭୟ ବେହେରା ଆଉ ପ୍ରିୟବ୍ରତ ବେହେରା, ଏଇରକମ ଆଉ 5-8 ଜଣ, ମୁଁ ନାଁ ଠିକ୍ସେ କହିପାରିବିନି।
ଆଉ
ମାରଧର କରିବାରେ ଆକୁ ଝିଅକୁ ମାରିଥିଲେ। ସେ ମେଣ୍ଟାଲି ହାରାସମେଣ୍ଟ ହେଇଥିଲା। ସେ ସେଇ ଆମେ ଥାନାରେ ଯାଇ ଏଫଆଇଆର ବି ଦେଇଥିଲୁ। ସେ ଆଉ କିଛି ରେଜଲ୍ଟ ହେଲାନି। ମେଣ୍ଟାଲି ହାରାସମେଣ୍ଟ ଏସବୁ କରିଛି।
ଆପଣ ସରପଞ୍ଚଙ୍କ ନାଁରେ ବି ଅଭିଯୋଗ କରିଥିଲେ, କ'ଣ ପାଇଁ?
ସେ ଥିଲେ ନା ସେଦିନ, ସେ ଥିଲେ ସେଦିନ, ରେକର୍ଡ଼ିଂ ସେ ହିଁ କରୁଥିଲେ।
କ'ଣ ଘଟିଥିଲା
ଯେଉଁ ଆମେ ଝଗଡ଼ାଟି ମାଡ଼ଗୋଳ ହେଉଥିଲୁ, ରେକର୍ଡ଼ିଂ ସେ ହିଁ କରୁଥିଲେ।
ସେଥିରେ? କ'ଣ ସରପଞ୍ଚ କିଛି ସାମିଲ ଅଛି?
ହଁ,
କ'ଣ ସାମିଲ ଅଛି?
ଏସବୁ କାଣ୍ଡ ପାଇଁ ଏଇ ଯେଉଁ ହେଲା, ସେ କିଛି ନ୍ୟାୟ ମିଳିଲାନି ବୋଲି ଆତ୍ମହତ୍ୟା କଲା, ସେ ସୁଇସାଇଡ଼ କରିଛି।
ସରପଞ୍ଚଙ୍କ ନାଁ କ'ଣ?
ଅନୁସୟା ବେହେରା।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ? ଆଉ ସେତେବେଳେ ତ କରି କରି ହେଲାନି, ଆଉ କ'ଣ ଚାହିଁବୁ? ଆଉ ଝିଅ ତ ପଳେଇଲା।
22 ବର୍ଷୀୟା ପିଙ୍କି ଟେଲରିଂ କରୁଥିବା ସୂଚନା ମିଳିଛି। ତେବେ ସରପଞ୍ଚ ଅନୁସୟା ବେହେରା ଓ ତାଙ୍କ ସମର୍ଥକମାନଙ୍କ ନାମରେ ଜୁନ୍ 17 ତାରିଖରେ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲା ପାଟକୁରା ପୋଲିସ। ତେବେ ଏଭଳି ଘଟଣା ପରେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ପାଟକୁରା ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ଡେଥ୍ ଘୋଷଣା ହେଇଛି, କ'ଣ କେମିତି କ'ଣ ଘଟିଲା ଟିକେ କୁହନ୍ତୁ।
ସିଏ ଆରାଉଣ୍ଡ 9:30 10 ଭିତରେ ସେ ଝିଅଟେ ଆସିଲା, ଆରାଉଣ୍ଡ 22 ବର୍ଷ ହେବ, ତା ନାଁ ହେଉଛି ଶୁଭ୍ରାଂଶୁ ଶୁଭଦର୍ଶିନୀ ସ୍ୱାଇଁ। ସେ ଆକ୍ଚୁଆଲି ଆମର ଯିଏ ଆଉଟଡୋରରେ ଡକ୍ଟର ଷଡ଼ଙ୍ଗୀ ଥିଲେ, ସେ ତାକୁ ରିସିଭ୍ କଲେ, ରିସିଭ୍ ଆଜ୍ ଏ ଡେଥ୍। ଆମେ ସେଠୁ ତାପରେ ରିସିଭ୍ କଲା ପରେ ମୋ ସସ୍ପେକ୍ଟେଡ଼ ହେଲା ହ୍ୟାଙ୍ଗିଂ କେସ୍। ଆମେ ତାପରେ କ'ଣ କଲୁ ନା ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଇନଫର୍ମେସନ୍ ଦେଲା ପରେ ସିଏ ଆସି ତାକୁ ରିସିଭ୍ କଲେ। ରିସିଭ୍ କଲା ପରେ ସେମାନେ ପୋଷ୍ଟମର୍ଟମ୍ କରିବାକୁ ପଠାଇବେ, ତାପରେ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ ମୋଷ୍ଟ ପ୍ରୋବାବଲି ଆମେ ଯାହା ଦେଖିଛୁ ପାରସ୍ପରିକ ତାର ଶରୀରରେ ହ୍ୟାଙ୍ଗିଂର କିଛି ସିମ୍ପଟମ୍ସ ଅଛି।
ରସି ଲଗେଇ ଆତ୍ମହତ୍ୟା କରିଛି।
ହଁ, ରସି ଲଗେଇ ଆତ୍ମହତ୍ୟା କରିଛି।
ଧନ୍ୟବାଦ।
ରବୀନ୍ଦ୍ର କୁମାର ମହାନ୍ତି।
କ'ଣ ଘଟିଲା ଆଜ୍ଞା କହିଲେ?
ସାର୍, ଆମର ଗତ 17 ତାରିଖ ଦିନ ଆମର ଘରେ ଝାମେଲା ହେଇକି ଗୋଟେ ଅଭିଯୋଗ ଆମେ ଥାନାରେ, ପାଟକୁରା ଥାନାରେ କରିଥିଲୁ। ପାଟକୁରା ଥାନା କରିବା ବେଳେ ଆମ ଉଭୟ ପକ୍ଷ ଆମକୁ ଡାକିଥିଲେ, ତାଙ୍କୁ ଡାକିଥିଲେ, ଆମକୁ ଡାକିଥିଲେ। ଆମେ ଆସି ଥାନାରେ ହାଜିର ହେଇଥିଲୁ, କିନ୍ତୁ ସେ ପକ୍ଷ ହାଜିର ହେଇନଥିଲେ। ହାଜିର ହେଇଥିବା ସତ୍ତ୍ୱେ ଆମେ ଅନୁସୟା ବେହେରା ନାଁରେ ଏଫଆଇଆର୍ ଦେଇଥିଲୁ।
କିଏ ସିଏ?
ଆମ ସରପଞ୍ଚ।
କେଉଁ ପଞ୍ଚାୟତ?
ପଦ୍ମପୁର ପଞ୍ଚାୟତର।
ତାପରେ?
ସିଏ ସେଦିନ ଉପସ୍ଥିତ ଥାନାରେ ହେଲେ ନାହିଁ। ଯେମିତି ସେଠୁ ଆମେ ଆମ ଘରକୁ ପଳେଇଲୁ। ଘରୁ ଯିବା ବାଟରେ ସିଏ ଆମ ଗାଁ ବହିରେ ଦେଖେଇ ଶିଖେଇ କହିଲେ ଯେ ଆମ ନାଁରେ ଏଫଆଇଆର୍ କଲ, ଅଭିଯୋଗ କଲ, ଆମର ତୁମେ କିଛି ଗୋଟାଏ ଅସଭ୍ୟ ଭାଷାରେ ଆମର କିଛି ବାଳ ଛିଣ୍ଡେଇଲ ନାହିଁ। ଏ ଜିନିଷ ସରପଞ୍ଚ ନିଜେ ଆମକୁ କହିଲେ।
ତାପରେ?
ଏହା ତାପରେ ଏ ଝିଅଟି ଆମର ଟେଲରିଂ କରେ ଗାଁରେ, ଭଲ ମନ୍ଦ ଯାହାର ବ୍ଲାଉଜ ସାୟା ଫାୟା ଭଲ ମନ୍ଦ ଏମିତି ସିଲେଇ କରେ। ସିଲେଇ କରି ସେ ଘର ଯାହା ଘରକୁ ନେଇ ଦେଇକି ଆସେ, ଘରୁ କପଡ଼ା ଆଣେ, ଗାଁରେ ବି ଦେଇକି ଆସେ। ଏଇ ଟାଇମ୍ରେ ଝିଅଟିକୁ ସେ ଦେଖେଇ ଶିଖେଇ କହନ୍ତି ଯେ କି ଆମ ନାଁରେ ଅଭିଯୋଗ କଲ, ଆମର ତୁମେ କ'ଣ ବାଳ ଛିଣ୍ଡେଇଲ।
ଆଜି କ'ଣ ହେଲା?
ଏଇ ଜିନିଷ ଆଗାମୀ ଦିନ ହେଲା ଭିତରେ ମୁଣ୍ଡ ଡିପ୍ରେସ୍ ହେଇଗଲା ଝିଅଟା, ଆଉ କ'ଣ।
କ'ଣ ହେଲା ଆଜି ଆପଣ
ଆଜି ସୁସାଇଡ଼ କଲା। ଆଉ
ସେଥିପାଇଁ କିଏ ଦାୟୀ?
ଆ ପାଇଁ ଆମ ସରପଞ୍ଚ ଦାୟୀ।
ଆଉ ସବୁ
ଅନୁସୟା ବେହେରା, ନାରାୟଣ ବେହେରା ପୁଅ ବବୁଲୁ ବେହେରା, ସମୀର ବେହେରାଙ୍କ ପୁଅ ଦୀପୁ, ଅଭୟ ବେହେରା, ଅଭିମନ୍ୟୁ ବେହେରା ଏଥିପାଇଁ ଦାୟୀ।
ପାଟକୁରାରୁ ଭରତ ଚରଣ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।